ଆଜି ସଣ୍ଡେରେ ସ୍ପେଶାଲ ଚିଙ୍ଗୁଡ଼ି ଝୋଳ ହେବ। ପାଗ ବି ବହୁତ ଖରାପ ଆଉ ମୋ ୱାଇଫର ଥଣ୍ଡା ଜ୍ୱର, ମାନେ ଆପଣଙ୍କର ପ୍ରିୟ ନିରୁପମାର ଥଣ୍ଡା ଜ୍ୱର ହେଇଛି, ରୋଷେଇ କରିପାରିବେନି। ତେଣୁକରି ମୁଁ ଆଜି ଚିଙ୍ଗୁଡ଼ି ଝୋଳ ଆଉ ଉଷୁନା ଭାତ।
Hello friends, welcome back to my channel Nirupama blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ and ସୁସ୍ଥ ଥିବେ। ତ ଆଜି ମୋତେ ଟିକେ ଭଲ ଲାଗୁନି, ମାନେ ଦେହ ଟିକେ ଅସୁସ୍ଥ ଲାଗୁଛି। ତ ଭାବୁଛି କି ମୋ ହଜବେଣ୍ଡକୁ ହାତକୁ ଆଜି ହ୍ୟାଣ୍ଡେଲ୍ କରିବା ପାଇଁ ବ୍ଲଗ୍ଟି ଦେବି। ତ ଦେଖିବା ସେ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣମାନେ ଦେଖିବା ପାଇଁ ରେଡ଼ି ରୁହନ୍ତୁ।
ଲା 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 ଲା।
ଆରେ, ଆପଣଙ୍କୁ କହିଥିଲି ପୁରା ଟିକେ ୟୁଟ୍ୟୁବ ଭିଡ଼ିଓ ବନେଇବାରେ ଟିକେ ସାହାଯ୍ୟ କରିବ। ଏଠି ଛୁଆ ସହିତ ଖେଳୁଛନ୍ତି।
ଆରେ ତମେ ଏଇଠି କଣ ପାଇଁ ଡିଷ୍ଟର୍ବ କରୁଛ?
କଣଟା ଡିଷ୍ଟର୍ବ କରିବିନି? ମୁଁ ତ କହିଲି ଟିକେ ୟୁଟ୍ୟୁବ ଭିଡ଼ିଓରେ ଟିକେ ସାହାଯ୍ୟ କରନ୍ତୁ, ଇଏ କରନ୍ତୁ, କଣ କଣ?
24 ତମେ ଡିଷ୍ଟର୍ବ କରୁନି, ଆମେ ଖେଳୁଛୁ, ପଳ।
ଆପଣଙ୍କୁ ତ କିଛି ଆସିବନି ଆଉ ସେଇଥିପାଇଁ ମାନେ।
ବେକାର କଥା କହିବ, ବେକାର କଥା କହିବନି, ଆସିବନି, ଇଏ କରିବନି।
ତମକୁ କିଛି ଆସେନି ହେଲା।
ଠିକ ଅଛି, ମୁଁ ଖେଳି ସାରେ, ଦେଖେଇବି ତମକୁ ଆଜି ୟୁଟ୍ୟୁବ। ଆଜି ମୁଁ କରିବି, ହେଲା।
କଣଟା ଦେଖ? ଆରେ ବାବୁ, ଏଇଠି କଣ ଖେଳନ୍ତି କି? ହାଁ?
ଆଉ କୋଉଠି ଖେଳିବୁ?
ଆଉ
ବାହାର ବର୍ଷା ହଉଛି, କୋଉଠି ଖେଳିବୁ?
କୋଉଠି ଖେଳିବ? ବାହାରେ ଖେଳିବ।
ବାହାର ତ ବର୍ଷା ହଉଛି।
ବାହାରେ ତ ବର୍ଷା ହଉଛି, ଏଇଠି ଖେଳୁଛ, ମତେ ବାଜୁଛି। ସବୁ ଖେଳନା ଆଣିକି ତଳେ ପକେଇ ଦଉଛ ଉପରେ।
ଆରେ ତମେ ଏଇଠି କାଇଁ ମୁଣ୍ଡ ପୁରଉଛ? ଆମେ ତ ଖେଳୁଛୁ, ତମେ ସିଆଡେ ଯାଉନ, ଖେଳିବ ବାହାରେ।
ଏଇଠି ଖେଳନା ପକେଇ ଦଉଛ, ମୁଁ କେତେ ହଇରାଣ ହଉଛି, ସବୁବେଳେ ଉଠଉଛି, ରଖୁଛି। ହେଁ, ଏଇଥିରେ ଖେଳିଲେ କଣ ଫାଇଦା କହିଲ ଦେଖିଆ?
ଆରେ ଡେଲି ବର୍ଷା ହଉଛି, 2 ମାସ ହେଲାଣି, ତଳକୁ ଯାଇ ହଉନି, ଗାର୍ଡେନ ଯାଇ ହଉନି, ଆଉ କୋଉଠି ଖେଳିବୁ ଯାଇକି?
ଏଇଠି ଖେଳିଲେ କଣ ଫାଇଦା ହଉଛି ତମର? ଏଇଗୁଡାରେ ଏଇ ବ୍ୟାଡମିଣ୍ଟନ ଦିଅ, ଏଇ ବ୍ୟାଡମିଣ୍ଟନ ତାର ବଲ୍
ଏଇଟା କଣ ପାଇଁ ଦବ ଯେ? ତମେ ଏଠି କଣ ପାଇଁ ଯୁକ୍ତି କରୁଛ?
ଆରେ ତମେ
ଆରେ ବଲରେ ଖାଲି ଟିଭିରେ ବାଜିବନି କି?
ତମର ୟାର ଏତିକି ବି ବୁଦ୍ଧି ନାହିଁ। ସେ ଦେଖ କହୁଛି ନା, ଏଟା ବଲଟା ଖେଳିଲେ ଟିଭିରେ ବାଜିଲେ ଟିଭିଟା ଭାଙ୍ଗିଯିବନି?
ଟିଭିରେ
ବଲଟା ଇଆଡେ ସିଆଡେ ପଶିଗଲେ କେମିତି ବାହାର କରିବ? ଏଟା ହେଲେ ଯିବ କି ଦୂରକୁ? ଏଟା ଯିବନି। ଆଉ ସିଏ ବି ଛୋଟ ଛୁଆଟା, ସେ ବଲଟା କଣ ମାରିପାରିବ?
ଏଇଥିରେ ଖେଳିଲେ କଣ ଫାଇଦା? ବଲରେ ଖେଳିଲେ ତାର ଯୋଉଟା ଯୋଉଠି ଦେଇଛି ନା, ଆଉ କଣ?
ତମକୁ କିଛି ବି ଜଣା ନାହିଁ, ଟଙ୍କା କରିବ ଜିନିଷ ଜଣା ନାହିଁ।
କଣଟା ଜଣା ନାହିଁ? କଣଟା ଜଣା ଅଛି କହିଲ ଦେଖିଆ।
ଆରେ ଏଇଥିରେ ଖେଳିଲେ ବହୁତ ଫାଇଦା ଅଛି।
କଣ ଫାଇଦା ଅଛି?
ତାର ଫିଜିକାଲ ଆକ୍ଟିଭିଟି ହଉଛି ନା ନାଇଁ? ଆଉ ତାର ଏନର୍ଜିଟା ଚ୍ୟାନେଲାଇଜ ହଉଛି ନା ନାଇଁ? ଆଉ ଯଦି ତାର ଏନର୍ଜିଟାକୁ ତମେ ଚ୍ୟାନେଲାଇଜ ନାଇଁ କରେଇବ, ତମେ ୟୁଟ୍ୟୁବ ବି ଭିଡ଼ିଓ ବି ବନେଇ ପାରିବନି, ବ୍ଲଗ ବି ବନେଇ ପାରିବନି, ରୋଷେଇ ବି କରିପାରିବନି, କିଛି କରିପାରିବନି। ସେ ତ ତମକୁ ସବୁବେଳେ ଡିଷ୍ଟର୍ବ, ତାର ଏନର୍ଜିଟା ତ ଚ୍ୟାନେଲାଇଜ କରିପାରିବନି। ଆଉ ତା ସହିତ ତ ଏଟା ଖେଳିଲେ ଛୁଆର ହ୍ୟାଣ୍ଡ ଆଉ I coordination develop ହବ। ବର୍ଷା ହେଲା ଯେ କ'ଣ ହେଲା, ଆମ ଘର ଅଛି, ଆମେ ଖେଳିପାରିବୁ, ଆମ ପାଖରେ ଆଇଡ଼ିଆ ଅଛି। ତମ ପାଖରେ ଆଇଡ଼ିଆ ଅଛି ଯଦି ଖେଳ, ନହେଲେ ଫୁଟ।
କଣ ଫୁଟ? କଣ ଫୁଟ? କଣ ଫୁଟ? ଯୁକ୍ତି କରୁଛ, ଗାଳି କରୁଛ, ଝଗଡ଼ା ଲାଗୁଛ, ଠିକ ହଉଛି ନା?
ତମ ଚ୍ୟାନେଲକୁ ଯେତିକି ଲୋକ ଦେଖୁଛନ୍ତି ନା, ମୁଁ କହିବି ଯେ ତାଙ୍କ ଘରେ ଛୋଟ ଛୁଆ ଅଛି ନା, ଏମିତି ଖେଳିବାଟା ନିହାତି ଦରକାର। ବର୍ଷା ହଉ କି ଯାହା ହଉ, ଆଟଲିଷ୍ଟ ଘର ଭିତରେ ହେଲେ ଘଣ୍ଟେ ଅଧଘଣ୍ଟେ ନିହାତି ସେମାନଙ୍କୁ ଖେଳିବା ପାଇଁ ସମୟ ନିହାତି ଦେବା ଦରକାର।
ଆରେ
ନ ଖେଳିଲେ ନା ଛୁଆ ମୋବାଇଲରେ ରହିବେ, ହେଲା। ଯଦି ମୋବାଇଲ ଦୁନିଆରୁ ବାହାରକୁ ଆସିବ, ତାହେଲେ ଛୁଆକୁ ସମୟ ଦିଅ ଆଉ ତାଙ୍କ ସହିତ ଖେଳ।
ବର୍ତ୍ତମାନ ଗେମ୍ ଷ୍ଟାର୍ଟ ହବ ତାଙ୍କର।
ଏକଦମ ମଜେଦାର ଗେମ୍। ଆପଣଙ୍କୁ ଖେଳିବାର ଅଛି, ଜଲ୍ଦି ଆସନ୍ତୁ। ଆମେ ତିନି ଜଣ, ଯିଏ ଜିତିବ ତାକୁ ଯିଏ ଫାଷ୍ଟ କରିବ ନା, ଯିଏ 3 ସେକେଣ୍ଡରେ କମ୍ପ୍ଲିଟ୍ କରିବ ତାକୁ ଦୁଇଟା ଚକୋଲେଟ୍ ମିଳିବ, ହେଲା।
ଦୁଇଟା ଚକୋଲେଟ। ହଁ। ହଁ।
ଦେଖିଆ ଦେଖା, ବାବୁ ପାରିବ ନା ମୁଁ ପାରିବି, ବାପା ନା ମା?
ମୁଁ।
ସମସ୍ତେ ଦେଖନ୍ତୁ କିଏ ଜିତିବ, ହେଲା। ଆପଣମାନେ ସାକ୍ଷୀ ରହିବେ।
ଷ୍ଟାର୍ଟ ହେଇନି।
ଆଉ
ଯଦି କିଏ ଜିତିବ ନାହିଁ, ତାକୁ ଦୁଇଟା ଚକୋଲେଟ ମିଳିବ ନାହିଁ।
ଓକେ, ଯିଏ ଜିତିବ ନା ତାକୁ ଦୁଇଟା ଚକୋଲେଟ୍ ମିଳିବ। ହେଲା, ହ୍ୟାମର ଇଏ ହ୍ୟାମର ବଲକୁ ଆମେ ହିଟ୍ କରିବୁ 3 ସେକେଣ୍ଡ।
ତ ଦେଖନ୍ତୁ, ଷ୍ଟାର୍ଟ ହେଇନି। ବର୍ତ୍ତମାନ 3 ସେକେଣ୍ଡରେ ରେୟାନ୍ସ ସବୁତକ ବଲ୍ ମାରିକି ଫିନିଶ କରିବ। Time start now. Hello, start.
ଇଏ।
ଇଏ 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 ଇଏ।
8 ସେକେଣ୍ଡ।
ଚକୋଲେଟ।
8 ସେକେଣ୍ଡରେ କମ୍ପ୍ଲିଟ୍ କରିଛି ରେୟାନ୍ସ। ବର୍ତ୍ତମାନ କାହା ପାଳି କୁହ? ବର୍ତ୍ତମାନ
କିଏ କିଏ ମାରିବେ, ବାପା ନା ମା?
ବାପା।
ବାପା।
Time start now. 3 second. 3 ସେକେଣ୍ଡରେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ବର୍ତ୍ତମାନ ମୋ ପାଳି, ଚାଲ ଦେଖିବା।
Ready, time start now. Yes.
3 ସେକେଣ୍ଡ, 3 ସେକେଣ୍ଡ ତ 1 ମିନିଟ୍ ସେକେଣ୍ଡ।
ଆପଣଙ୍କ ବି ଏମିତି ହେଇଥିଲା। ମୁଁ ଜିତିଲି ମୁଁ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ନାଇଁ, ରେୟାନ୍ସ ଜିତିଲା, ରେୟାନ୍ସ।
High five.
ରେୟାନ୍ସ ଜିତିଗଲା। ଏଇଠି ଆପଣମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି କି ଆମେ ଜିତିଗଲୁ, କିନ୍ତୁ ଛୋଟ ଛୁଆଟେ ସେ ହାରିଗଲା। ତାକୁ ମାନେ ଏନକରେଜ୍ କରିବା ପାଇଁ, ତାକୁ ଇମୋସନାଲ୍ ନ ଆଣିବା ପାଇଁ, ତାକୁ ଜିତିବା ପାଇଁ ତାକୁ ତ ହଁ ତମେ ଜିତିଗଲ ବୋଲି କହିଦେଲେ ତା ମନଟା ଟିକେ ଖୁସି ହେଇଯିବ, ଏକ୍ସାଇଟମେଣ୍ଟ ବଢ଼ିବ। ଯେହେତୁ ତା ପାଇଁ ହିଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଖେଳାଯାଇଥିଲା।
ଆଜି ସଣ୍ଡେରେ ସ୍ପେଶାଲ ଚିଙ୍ଗୁଡ଼ି ଝୋଳ ହେବ। ପାଗ ବି ବହୁତ ଖରାପ ଆଉ ମୋ ୱାଇଫର ଥଣ୍ଡା ଜ୍ୱର, ମାନେ ଆପଣଙ୍କର ପ୍ରିୟ ନିରୁପମାର ଥଣ୍ଡା ଜ୍ୱର ହେଇଛି, ରୋଷେଇ କରିପାରିବେନି। ତେଣୁକରି ମୁଁ ଆଜି ଚିଙ୍ଗୁଡ଼ି ଝୋଳ ଆଉ ଉଷୁନା ଭାତ। ଚିଙ୍ଗୁଡ଼ି ମୋର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ତାକୁ ରୋଷେଇ କରିବା ବଢ଼ିଆ ସେ। ପିଆଜ ଦେଇଦେବା ଟିକେ ମସ୍ତ ଏକଦମ। ରସୁଣ ପକେଇଦେବା, ବଢ଼ିଆ ସେ ଟିକେ ଫ୍ରାଏ କରିଦେବା ତାକୁ। ଅଦାକୁ ଟିକେ କୁଟିଦେବା ବଢ଼ିଆ ସେ। ୟା, ଏକଦମ ୟମି ୟମି ଚିଙ୍ଗୁଡ଼ି ରେଡ଼ି ହଉଛି। ଭାତ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଗରମ ଗରମ ଖାଇବା ହେଇଯାଇଛି ଚିଙ୍ଗୁଡ଼ି ଝୋଳ। ଲେମ୍ବୁ ଟିକେ ମାରିଦେବା।
ଚିଙ୍ଗୁଡ଼ି ଝୋଳ ପୁରା ସୁପର ହେଇଛି। ମୋ ହଜବେଣ୍ଡଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ଝୋଳ, ଆସ କିଏ ଖାଇବ। ମୋ ଡାଡି ରାନ୍ଧିଛନ୍ତି।
Super yummy. ଆସନ୍ତୁ ଆଉ ଚିଙ୍ଗୁଡ଼ି ଝୋଳ ଖାଇକି ଯାଆନ୍ତୁ। ଧନ୍ୟବାଦ। ନା, କ'ଣ କହୁଛ ନିରୁପମା?
ମୁଁ ଟିକେ ଖାଇକି ଦେଖେ ମୋ ହଜବେଣ୍ଡଙ୍କ ହାତ ତିଆରି କେମିତି ଲାଗୁଛି। Wow, so yummy. ଥରେ ଖାଇକି ଦେଖ।